ଛୋଟ ପିଲାଙ୍କ ହାତରେ ମଦ, ଆଉ ମଦ ପିଇବାକୁ ଦେଉଛନ୍ତି ସେମାନଙ୍କ ଅଭିଭାବକ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାର ମାଟେରୁ ପଞ୍ଚାୟତ ଅନ୍ତର୍ଗତ ପ୍ରସନପାଲି ଗ୍ରାମରେ। ଗ୍ରାମରେ ବାହାଘର ପରେ ଆଦିବାସୀ ପରମ୍ପରା ଅନୁଯାୟୀ ଛୋଟ ପିଲାଙ୍କୁ ମଦ ପିଇବାକୁ ଦିଆଯିବା ମାନ୍ୟତା ଥିବା ବେଳେ ବର୍ତ୍ତମାନର ଏଭଳି ଶିକ୍ଷିତ ବିଜ୍ଞାନ ଯୁଗରେ ମଧ୍ୟ ଲୋକେ ଆଜି ବି ଏହି ପରମ୍ପରାକୁ ମାନୁଥିବା ସହ ଛୋଟ ଛୋଟ ଛୁଆଙ୍କୁ ମଦ ପିଇବାକୁ ଦେଉଛନ୍ତି। ଗତ କିଛିଦିନ ପୂର୍ବରୁ ଗ୍ରାମରେ ଏକ ବାହାଘର ହୋଇଥିବା ବେଳେ ପରମ୍ପରା ଅନୁଯାୟୀ ଲୋକେ ଅନେକ ପିଲାଙ୍କୁ ଏକତ୍ରିତ କରି ଦେଶୀ ମଦ ପିଇବାକୁ ଦେଇଛନ୍ତି। କରୋନା ସମୟରେ ପରମ୍ପରାକୁ ଦ୍ୱାହି ଦେଇ ବିନା ମାସ୍କ, ସାମାଜିକ ଦୂରତା କୌଣସିକୁ ଖାତିର ନକରି ଛୋଟ ପିଲାଙ୍କ ହାତରେ ମଦ ଦେଇଛନ୍ତି। ମଦଠାରୁ ସମାଜକୁ ଦୂରେଇ ରଖିବା ପାଇଁ ପ୍ରୟାସ ଜାରି ରହିଥିବା ବେଳେ ଲୋକେ ପିଲାଙ୍କୁ ମଦ ଦେଇ ସମ୍ପୂର୍ଣ୍ଣ ସମାଜକୁ ମଦମୁହାଁ କରାଉଥିବା ବୁଦ୍ଧିଜୀବୀ ମତ ରଖିଛନ୍ତି।